ବିଜେପି ବିଧାୟକ ଦଳ ନେତା ପଦରୁ କନକ ବର୍ଦ୍ଧନ ସିଂଦେଓଙ୍କ ଇସ୍ତଫା ନେଇ ଚାଲିଥିବା ଚର୍ଚ୍ଚାର ଅନ୍ତ ଘଟିଛି। ଆଜି ଦିନ ପ୍ରାୟ 1ଟାରେ କନକ ବର୍ଦ୍ଧନ ଇସ୍ତଫା ପତ୍ର ପାଇଥିବା ସ୍ୱୀକାର କରିଛନ୍ତି ରାଜ୍ୟ ବିଜେପି ସଭାପତି ଜୁଏଲ ରାମ। ତେବେ କନକଙ୍କ ସମ୍ପର୍କରେ କେନ୍ଦ୍ରୀୟ ନେତା ନିଷ୍ପତ୍ତି ନେବେ ବୋଲି ଜୁଏଲ କହିଛନ୍ତି।
12ଟା 55 ମିନିଟରେ କେଭି ସିଂଦେଓଙ୍କର ଇସ୍ତଫା ପତ୍ର ବିଧାୟକ ଦଳରୁ ମୋର ହସ୍ତଗତ ହେଇଛି। ଆଉ 5ଟାରେ ବିଧାୟକ ଦଳର ନେତା, ବିଧାୟକ ଦଳର ବୈଠକ ବସିବାର ଥିଲା, କିନ୍ତୁ ଆମର ବିଧାୟକ ମାନେ କିଛି ଲୋକ ରାସ୍ତାରେ ଅଛନ୍ତି, ଆଉ କିଛି ଲୋକ ଅଲଗା ଜାଗାରେ ବୈଠକ କରୁଛନ୍ତି। ନାଇଁ, ସେମାନେ ବୈଠକ କରୁଛନ୍ତି ଗୋଟେ କିଛି ଜାଗାରେ, ସେମାନେ ବତଉନାହାନ୍ତି। ତିନି ଜଣ ଅଛନ୍ତି କେଭି ସିଂଦେଓ ଘରେ, କେଭି ସିଂଦେଓ, ଜୟନାରାୟଣ ମିଶ୍ର ଓ କରେନ୍ଦ୍ର ମାଝୀ, ତିନି ଜଣ କେଭି ସିଂଦେଓ ଘରେ ବସିଛନ୍ତି। ପ୍ରତାପ ଷଡ଼ଙ୍ଗୀ ରାସ୍ତାରେ ଅଛନ୍ତି, ବାକି ଦୁଇ ଜଣ ବିଧାୟକ ବି ରାସ୍ତାରେ ଅଛନ୍ତି। ଆମେ ବିଧାୟକ ଦଳର ବୈଠକ ଆଜି ନିଶ୍ଚୟ କରିବୁ। କେତେବେଳେ କରିବୁ ସେଟା ପତା ନାହିଁ, ଆମର ବିଧାୟକମାନେ ପହଞ୍ଚି ସାରିଲା ପରେ ଆମେ କରିବୁ। ଏବଂ କେଭି ସିଂଦେଓ ଯେଉଁ ଇସ୍ତଫା ପତ୍ର ଦେଇଛନ୍ତି, ମୋତେ ପଠେଇଛନ୍ତି, ତାର ବିଷୟରେ ମଧ୍ୟ ପାର୍ଟି ନିଷ୍ପତ୍ତି ନେବ।